ଇଏ କଣ?
Happy birthday!
Happy birthday
to you. Happy birthday to you.
ଆଜି ହେଲା ପଣ୍ଡା ବାବୁଙ୍କର ବର୍ଥଡେ, ସେଥିଲାଗି ଝିଲି ଆଉ ଜଗନ ତାଙ୍କର ଲାଗିଛନ୍ତି ସଜାଡ଼ିବାରେ। ଏ କାନ୍ଥରେ ମରାମରି ବି ଆରମ୍ଭ ହେଇଗଲାଣି, କାରଣ ନନା ମନା କରିଥିଲେ। ମା ବି ଉଠିକି ଆସିଲେଣି। ଇଏ କ'ଣ?
ଆରେ ଆସ୍ତେ ଆସ୍ତେ।
ନନା ମନା କରିଥିଲେ ମୋ ପାଇଁ ବର୍ଥଡେ ଫର୍ଡେ କରିବନି, ସେଥିଲାଗି ଜଗନ ଆଉ ଇଏ ମିଶିକି ସବୁ ହଁ, ଏଇ ପ୍ଲାନିଂ କରିଛନ୍ତି, କାରଣ ସେ ଯେମିତି ନ ଜାଣିପାରିବେ ସେ ଶୋଇଛନ୍ତି।
ଝିଲି ରାଣୀ।
ମୁଁ କଣ ବାଇଆଣୀ?
ମା, ପାଟି କର ନା ଏତେ ଜୋରସୋରେ। ହଁ, ନା, ତାପରେ ନନାଙ୍କ ପାଇଁ ଏତେ ବ୍ୟବସ୍ଥା ହେଇଛି। ଆଉ ନନା ମାନେ ମୋର ନନା ନୁହେଁ, ଆଙ୍କର ସବୁ ନନା, ମୋର ନନା ନୁହେଁ। ହଁ, ଆଙ୍କର ନନା, ମୋର ସେ ପତିଦେବ। ଆଉ ପତିଦେବ। ଆଉ ଜଗନ ଯେମିତି ଅଳ୍ପେ ସ୍ୱଳ୍ପେ ସାରିବା ପାଇଁ ବର୍ତ୍ତମାନ ରଖିଥିଲେ ଆମରି ବର୍ଥଡେର ଇଏ, ସେଇ ଜିନିଷରେ କାମ ଚଳେଇଦେବେ। କିନ୍ତୁ ଏଥର
ଆଣିଲି, ଏ ବେଲୁନ ଆଣିଲି।
ନା ନା ନା, ସେ ଆଣିଲେ। ଏ ବେଲୁନ ଆମର ନୂଆ, ଇଏ ଆମର ନୂଆ।
ଚାରିଟା ଖଣ୍ଡେ।
କେକ୍ ଆମର ନୂଆ ନା କଣ?
ଅଳ୍ପ ସ୍ୱଳ୍ପ ମାନେ?
ଧନ ଧନ।
ନହେଲେ ତୁମେ।
ଏଥର ନନା ସାଙ୍ଗରେ ଯାଇନାହାନ୍ତି, ନିଜେ ଯାଇକି ଆଣିଛନ୍ତି। ତୁ ପଳେଇଲୁନି ସାଙ୍ଗରେ, ଡାକିଲେନି ନା? ହଁ, ତୁ ଧରିକି, ହଁ, ଧରିକି ଆସିଥାନ୍ତୁ।
କହୁଛି ଆମରି ଇଏକୁ ରଖିଦେଇକି କରୁଛନ୍ତି।
ହଁ, ବୁଝିପାରିଲ? ତୁମେ ତାହେଲେ କ'ଣ କରୁଛ?
ତୁମରି ସେ
ତୁମର ମା, ତୁମର ଅଧା ଅଧା କଡ଼ ନିଦ ଗଲାଣି, ଅଧା କଡ଼ ନିଦ ନାହିଁ। ତମେ ଉଠିଲ କି?
ଆଉ ଆକୁ ଅଖି ଆକୁ ଆଉ ଅଖି ବାଉସି କହିବାନି। ଏଇ ଆକୁ ଆଉ ଅଖି ବାଉସି କହିବାନି, ନିଦ୍ରା ଦେବୀ କହିବା।
ହଁ, କ'ଣ କହିଲା ଶୁଣିପାରିଲ ନା? ଆଉ ଥରେ କହିଦେ ଧନ।
ଆକୁ ଆଉ ଅଖି ବାଉସି କହିବନି, କହିବ ନିଦ୍ରା ଦେବୀ।
ନିଦ୍ରା ଦେବୀ।
ଆଉ ତ ସେ ନିଦରେ ଶୁଅନ୍ତି।
ଆଉ ଏସି ରାଣୀ।
ମା, ତ କହିଲି ଇଏଟା ଆଣିବ, ପମ୍ପଟା ମୁଁ ସେ ଲାଇଟଟା ଜୟ ପଚାରୁନୁ, ଜୟ ଜାଣିଥିବ। ଆମ ପମ୍ପଟା କୋଉଠି ଅଛି ଜୟ?
ଏଇ ସେ ପମ୍ପରେ ଇଏ ଫୁଙ୍କି ହବନି।
ଇଏ ବା ହଉନି ଲୋ ସେ ପମ୍ପରେ।
ନା।
ଆମେ ପା ଜୟକୁ କରେଇଥିଲୁ। କୋଉଠୁ ଅନ୍ଧାରରେ ଖୋଜିବି ଲୋ?
ଲାଇଟଟା ମାରୁନ ସେପଟ ଲାଇଟଟା।
ଲାଇଟଟା ମାରୁଛି ଲାଇଟଟା, ତମେ ଖୋଜିବ ପମ୍ପ। ଏ ମୁଁ ମଟର ମାରିଦେଲି ଧନ।
ନା, ମୁଁ ଆଉ ଘରକୁ ଆସିବିନି।
ହଁ, ଇଏ ମହାଶୟ ଏଇ ମହାଶୟ ଛୁଟି ନେଇକି ଆସିଛନ୍ତି ଭୁବନେଶ୍ୱରରୁ, ହେଲା, ନନାଙ୍କ ପାଇଁ ଆସିଛନ୍ତି।
କାମ କରୁଛ।
ସେ ତୋ ପାଇଁ ଆସିଛନ୍ତି।
ନା, ତାଙ୍କୁ କେହି ଯଦି ବିଦା କରିବ ତାହେଲେ ଦେଖିବ।
କିନ୍ତୁ କୁଆଁ ଥିଲେ ମୋ ଧନର ମନ ଭାରି ଖୁସି। ଖାଲି ଡେଲି ଡେଲି ପଚାରିବ କୁଆଁ କୋଉଦିନ ଆସିବ ଆଉ ବେଶୀ ଦିନ ରହିବ। ସ୍ୱାମୀ ସ୍ତ୍ରୀ ବସିକି ଏଇ ବେଲୁନ ଫୁଙ୍କାରେ ଲାଗିଛନ୍ତି। ଭଲ କାମ ଦି ଜଣ କରୁଛନ୍ତି। ମା, ପାଇଲ ବେଲୁନ? ଏଇଟା ଫୁଙ୍କିଦେଲେ ଚଳିଯିବ।
ଆଉ ବେଶୀ ଇଏ କରନା, ମୁଁ ଫୁଙ୍କି ଦେଇ କରିଦେଉଛି।
ମୁଁ ତ ଏଇଠି ମା, ଆଜି ବାପାକୁ ସରପ୍ରାଇଜ ଦେବି। ଆଉ ନୁହ, ବାପା ବି କହିଥିଲେ, ଏ ନୁହ, ମୋ ବର୍ଥଡେ କିଛି କରିବନି, ବର୍ଥଡେ ସେଲିବ୍ରେସନ୍ କରିବନି, ତୁମେ ତମେ ଖାଲି କେକ୍ ଆଣି ଖାଇବ। ତାପରେ ମୁଁ ଦେଖିଲି କୁମାର ଜନ୍ମଦିନ ହେଲା, ମାମାର ଜନ୍ମଦିନ ହେଲା, ଆଉ ମୋ କୁଦି ବାବାର ଜନ୍ମଦିନ ହେଲା, ପୁଣି ମୋ ପାପାର ଜନ୍ମଦିନ କେମିତି ହବନି? ସେଇଥିପାଇଁ ନା ମୁଁ ଆଜି ଜନ୍ମଦିନ କରେଇକି ରହିବି।
କରେଇକି ହିଁ ଛାଡ଼ିବୁ।
ଆଉ ନୁହଁ, ମୁଁ ପୁଅକୁ ନେଇକି ଯାଇଥିଲି ଆଉ ମୋ ଚକୋଲେଟ୍ ଫ୍ଲେଭର ବି ଆସିଛି। ବାପା କାଟିବ ଯେତେବେଳେ ମୁଁ ଲାଡୁ ଲାଡୁ କରି ଖାଇବି। ତାପରେ ବାପା ଆଉ ଖାଇପାରିବେନି। ବାପା କାଟିବ ମାନେ ଫିନିଶ।
ତୁ ସବୁ ଖାଇବୁ।
ଆଉ ବାପାଙ୍କ ପାଇଁ ସତ୍ୟନାରାୟଣ ପୂଜାଟା କରିବୁ ନା?
ବାପା।
ପୂଜା ତ କରିପାରିବି।
କରିପାରିବୁ?
ଗିଫ୍ଟ ଦେଇଛି।
ଗିଫ୍ଟ ଦେଇପାରିବୁ ତ? କି ଗିଫ୍ଟ ଦବ ବାବାଙ୍କୁ?
ମୁଁ ବାପା କଥା ମାନିବି।
କୋ ହେଲା, କୋ ହେଲା?
ବାପା କଥା ମାନିବି।
ମାକୁ ଟିକେ କହିଦେ, ମାକୁ ଟିକେ ସେଇ କଥା।
ବାପା କଥା ମାନିବି।
ବାପା କଥା ମାନିବୁ?
ହଁ।
ତୋର ଗିଫ୍ଟ ହଉଛି ଏଇଆ।
ହଁ।
ତୁ କେମିତି ଜାଣିଲୁ ଏଇଟା ଗୋଟେ ଗିଫ୍ଟ ବି ଦେଇହବ?
ଆରେ, ମୋ ସବୁ ସଲ୍ୟୁସନ ମୋ ପାଖରେ ଅଛି।
ସବୁ ସଲ୍ୟୁସନ ତ କଣ କହିଲା ଜାଣିଛ ନା ମା? ସବୁ ସଲ୍ୟୁସନ ମୋ ପାଖରେ ଅଛି।
ୱାଇଫ କଣ ହବ?
କେତେ ବୁଦ୍ଧି ହେଇଗଲାଣି।
ଏ, କଣ?
ୱାଇଫ।
ହାପି, ତାପରେ କଣ?
ବର୍ଥଡେ।
କହୁନୁ କଣ ଲାଗିବ, କହ ଅକ୍ଷର କଣ ଲାଗିବ? B B B R.
B B B B B B.
ଆରେ, ମୁଁ ଫୁଙ୍କିଲେ କ୍ୟାମେରା କିଏ ଧରିବ? ଆମେ ବା ପାଟି କରିବାନି, ଧୀରେ ଧୀରେ ସବୁ ସେ ଜାଣିଥିବ ଶୋଇଛି।
ବି ପରେ, ବି ପରେ, ବି ପରେ, ବି ପରେ, ବି ପରେ।
I.
ପୁରା ଜଗନ ଇଏ ଜନ୍ମ ହେଲା ନା।
I.
ମୋ ପୁଅ ଯୋଉଦିନ ଜନ୍ମ ହେଲା, ସେଦିନ ଯଦି ଏଇ ନାତିଟା ମୋର ଥାନ୍ତା, ବହୁତ କିଛି କାମ କରିଥାନ୍ତା, ମେଡିକାଲରେ ବହୁତ ସାହାଯ୍ୟ କରିଥାନ୍ତା।
I.
I ପରେ।
ଯୋଉ ଆଗରୁ ପଣ୍ଡାବାବୁଙ୍କର ପୂଜା ହୁଏ, ସତ୍ୟନାରାୟଣ ପୂଜା ହୁଏ, ମୁଁ ଆସିବାରେ ବି ଦେଖିଛି। କିନ୍ତୁ ଯେବେଠାରୁ ମାନେ ଗୋଟେ ବର୍ଷ ପଣ୍ଡାବାବୁଙ୍କର ହୁଏ, ଗୋଟେ ବର୍ଷର ସାନ ପଣ୍ଡାବାବୁଙ୍କର ହୁଏ। ଆଉ ତାପରେ ମୋ ଧନର ହଉଥିଲା, କାରଣ ବର୍ଷକ ଥରେ ଯାହା ହେଲେ ବି ଗୋଟେ ସତ୍ୟନାରାୟଣ ପୂଜା ହବା କଥା। ତାପରେ ଆଉ ପଣ୍ଡାବାବୁଙ୍କର ହଉନି। ପଣ୍ଡାବାବୁ ବୁଢା ହେଇଗଲେ କି ମା? ତମେ ପଣ୍ଡାବାବୁଙ୍କର କାହିଁ କରୁନ ଆଉ? ଏଇଟା କଥା ନା। ନା ମ, ଉଠିବେନି ସେ। ଥରେ ଦିନ ସାରା ପରିଶ୍ରମ କରିକି ଶୋଇଛନ୍ତି, ସିଏ ଉଠିବେ? ୟାକୁ ଖେଳ ଲାଗିଛି ନା କଣ ମା?
ଆରେ, କଣ ପାଇଁ 16 ବର୍ଷରେ 16 ପୂଜା ପଢିଲା। ପଢି ସାରିଲା ପରେ ତାପରେ
ଜୟ ଆର୍।
ଆଉ ଖାଲି ଠାକୁରଙ୍କ ପାଖରେ।
ଜୟ, ତୁ କେମିତି ଜାଣିଲୁ ଆର୍ ପରେ I ପରେ ଆର୍ ବୋଲି?
ତା ମାନେ ତୁମେ କଣ ଜଗନ୍ନାଥଙ୍କର 16 ପାଲା ବଢେଇ ନଥିଲ?
ଆଉ ମା, ତୁମେ ଟିକେ, ମା, ତୁମେ ଟିକେ ନୁହଁ, ତୁମ ଛୋଟବେଳ କଥା ଚଲଉନ, ଚଲା ଚଲା।
ମୋ ଛୋଟବେଳ କଥା, ମୋ ଛୋଟବେଳେ ପୁରା ତୁ ସେତେବେଳେ ଟିକେ ମୋଠୁ ଥିଲୁ ଟିକେ ବଡ଼, ତୋର ମୋର ସାଙ୍ଗ ଥିଲେ।
ତୁ ସେତେବେଳେ ମୁଁ ଜନ୍ମ ହେଇନଥିଲି।
ତୁ ଜନ୍ମ ହେଇନଥିଲୁ?
ନା।
ମୁଁ ତ ଭାବୁଛି ତୁ ବୋଧେ ମୋ ସାଙ୍ଗ ଜନ୍ମ ହେଇଛି।
ନା,
ତୁ କଣ ଦେଖିଲ କି?
ଯଦି ଶୋଇକି ବର୍ଥଡେ କେକ୍ କାଟନ୍ତା, ବେଲୁନ ଗୁଡ଼ା ନ ଲଗାନ୍ତା, କେତେ ବଢିଆ ହୁଅନ୍ତା। ଏମିତି ବସିକି କାଟନ୍ତା।
ତଳେ ଆଜି ବସିକି କଟେଇ ଦଉଛି।
ହଁ, ନା ନା, ତାକୁ ଆଣିକି ଏଠି ଶୋଇଦବା, ସେଇ ଶୋଇକି ଏମିତି କାଟିବେ। ଗୋଟେ ଥର ତାଙ୍କ ବର୍ଥଡେରେ ସେ, ମୁଁ କହିଲି ଗୋଟେ ଭଲ ପୋଜ୍ କର ଫଟୋ ଉଠେଇବା ପାଇଁ, ବୁଝିଲ ନା ମା? ମୁଁ କହିଲି ଗୋଟେ ଭଲ ପୋଜ୍ କର ଫଟୋ ଉଠେଇବା ପାଇଁ, ହେଲା। ମୁଁ ତାକୁ କହିଲି ଏଇଭଳିଆ ଧରି ଉଠାଅ।
ତାପରେ
ଏଇଭଳିଆ ଫଟୋ ମୁଁ ଛାଡ଼ିଦେଲି। ସିଏ ବି ଷ୍ଟାଟସ୍ ରଖିଲେ। ତାଙ୍କ ସାଙ୍ଗ ଜଣେ କହିଲେ, କହିଲେ କଣ ତ କହିଲେ, କଣ ଗୋଟେ କହିଲେ, ମୋ ମନେ ପଡୁନି।
ଟି।
ବ୍ରେକ୍ କେ ବାଦ କହିବି। ମାନେ କଣ ଗୋଟା ଖାଇଯିବୁ ନା କଣ, ଏମିତି ଗୋଟେ କଣ କହିଲେ, ମୋ ମନେ ପଡ଼ିଲା, ଅଧା ମନେ ପଡ଼ିଲା, ଅଧା ମନେ ପଡ଼ିଲା। ମାନେ ବର୍ତ୍ତମାନ ଏଇଟା ଫାଇନାଲ ଲୁକ୍। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ ଭଲ ଦେଖାଯାଉଛି କି ନାହିଁ। ନା କଣ ଜୟ? ଜୟ, କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି?
ପୁରା ସୁନ୍ଦର ଚମକୁଛି।
ଚମକିଲା।
ପାପା ଶୋଇଥିବେ ନା କଣ ଟିକେ।
ଏଇ କୁଆ କୁଆ। ପାପା, ମତେ ବହୁତ ଶୁଶୁ, ପାପା, ମତେ ବହୁତ ଶୁଶୁ ଲାଗୁଛି।
ମାମା କରିବା ନେଇଯିବ।
ନା, ମାମା ଶୋଇ ସାରିଲାଣି।
ଯାହା ମା କହୁନା ନେଇଯିବ।
ମା ପା ଶୋଇ ସାରିଲାଣି, ସମସ୍ତେ ବା ଶୋଇ ସାରିଲେଣି।
ଲାଇଟଟା କାଇଁ ମାରୁଛୁ ମୋମୋ? ଚାଲ।
କ୍ୟାମେରା କଣ ଅନ୍ କରୁଛୁ? ଚାଲୁନୁ। ଚାଲ। କ୍ୟାମେରାଟା କାହିଁ ବେକାରଟାରେ ଅନ୍ କରୁଛୁ? ଜେଜେ ହରିଆ ଶୋଇନାହାନ୍ତି?
ନା, ସିଏ ରୁହ। ସିଏ ରୁପା ସେ ବା ପୁଣି ଯୋଉ ଗୁଡ଼ ଘଷା।
ମାମା କୁଆଡ଼େ ପଳେଇଲେ?
ମାମା ସେ ଶୋଇଛି କୁଆଡ଼େ।
ଶୁଶୁ କରି ଆୟ, ମୁଁ ଏଇଠି ଅଛି। କ୍ୟାମେରା ଅନ୍ କଲେ କ'ଣ ହବ? ଆଁ, କ'ଣ ହବ? ହୁଁ, ଇଏ କ'ଣ?
Happy birthday!
Happy birthday
to you. Happy birthday to you. ମୁଁ ଜାଣିଥିଲି ତୁମ ପରେ।
Happy birthday.
ଆସ ଆସ।
ଆସନ୍ତୁ, ଆସନ୍ତୁ, ମୁଁ ତୁମକୁ
ଏଇଟା ତୁମ ଗିଫ୍ଟ ନିଅ। ବର୍ଥଡେ ଉପଲକ୍ଷେ ଏଇଟା ଆମର ଆସିଛି, ନିଅ। ବାପାଙ୍କୁ ଦେଇଦେବ, ନିଅ।
ମନା କରିଥିଲି କିଛି କରିବନି।
ଆମେ ମନା କରିଥିଲୁ ବୋଲି ମାନୁଛୁ, ସେଥିପାଇଁ ଏଇଟା ମାନୁଛୁ, ନିଅ।
ମନା କରିଥିଲି କିଛି କରିବନି।
ଚାଲ, ଏବେ ସବୁ ହେଇଗଲା।
ଏଇ ଯୋଉ ସବୁ କିଛି ବ୍ୟବସ୍ଥା କରିଛନ୍ତି ଜଗନ ଆଉ ଝିଲି, ତା ସାଙ୍ଗରେ
ଆଉ ମୁଁ କଣ କରିଛି?
ତା ସାଙ୍ଗରେ ମୋ କୁନି ପୁଅ ବି ଅଛି। ସବୁଟା ଶୁଣ, ପିଲାଟା ଟିକେ ନଟି ପିଲାଟା।
ଆଉ ମୋର ତ ପୁଅ ଜନ୍ମ ହେଇଛି ବୋଲି
ଆଉ ତୁମେ କଣ ଫଟୋ ଫଟୋ ଉଠା ହବ ଟିକେ ସଜାଡ଼ି ଦିଅ।
ଏଇ ଜନ୍ମଦିନରେ ଇଏ ତ ଏବେ ଏଡ଼ିକିଆ କୁନି ଦେଖାଯାଏ, ଆଗ ଜନ୍ମଦିନ ତ ଏମିତିଆ ହେଇନି।
ତୁ ବଡ।
ଏ ବେକାର କଥା, କାଟିଦେ।
ପଳଉଛ କାଇଁ? ସବୁ ବ୍ୟବସ୍ଥା କରି ପଳଉଛ କଣ?
ଜୟ କାଟିଦବ ମୋ ମୋବାଇଲ କାଟିଦବ।
ନା, ତୁମେ କାଟିବ ନା।
ହଉ ହଉ, ଆସ ଆସ।
ଓକେ, ତୁମେ।
ତ ବର୍ଥଡେ ପାଇଁ କ୍ୟାମେରା ବି ଧପ ଧପ ହଉଛି।
ତମେ।